ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଗୁପ୍ତ ବଂଶର ପ୍ରତିଷ୍ଠାତା କିଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଉଛି option A Chandragupta, option B Samudragupta, option C Chandragupta Maurya, option D Ashoka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଦର୍ଶକ ବନ୍ଧୁ, ଆଜିର ପରବର୍ତ୍ତୀ ପ୍ରଶ୍ନ, ସିପାହୀ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? Option A 1757, option B 1857, option C 1947, option D 1919। Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1857 ମସିହାରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? Option A Indira Gandhi, option B Pratibha Patil, option C Sonia Gandhi, option D Mamata Banerjee. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରତିଭା ପାଟିଲ। ଯଦି ଏଠି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଥାନ୍ତା କି ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ, ତାହେଲେ ଏହାର ଆନ୍ସରଟି ହେଇଥାନ୍ତା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ କ୍ରିକେଟ ଦଳ କେବେ ପ୍ରଥମ ବିଶ୍ୱକପ୍ ଜିତିଥିଲା? Option A 1975, option B 1983, option C 2007, option D 2011। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1983 ମସିହା। ବଟ୍ ଏଠାରେ ଆପଣମାନେ ମନେ ରଖିପାରିବେ କି ଭାରତ ସର୍ବମୋଟ ଦ୍ୱିତୀୟ ଥର ବା ଦୁଇଥର ବିଶ୍ୱକପ୍ ଜିତିଛି। ପ୍ରଥମ ଥର ତ ଆପଣ ଜାଣିଲେ 1983 ମସିହା ଏବଂ ଦ୍ୱିତୀୟଟି ହେଉଛି 2011 ମସିହା। ପରବର୍ତ୍ତୀ ପ୍ରଶ୍ନ, ଇସ୍ରୋ କେବେ ସ୍ଥାପିତ ହୋଇଥିଲା? Option A 1969, option B 1950, option C 1975, option D 1984। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1969 ମସିହା। ବଟ୍ ଏଠାରେ ଆପଣମାନେ ମନେ ରଖନ୍ତୁ, ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏହାର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁଠାରେ ଅବସ୍ଥିତ ଏବଂ ଏହାର ବର୍ତ୍ତମାନ ସିଇଓ ଅଛନ୍ତି ଡକ୍ଟର ଭି ନାରାୟଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରାକୃତିକ ଉପଗ୍ରହ କ'ଣ? Option A Mangalyaan, option B Chandrayaan, option C Aryabhata, option D INSAT 1A। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆର୍ଯ୍ୟଭଟ୍ଟ। ବଟ୍ ଏଠାରେ ଆପଣମାନେ ମନେ ରଖନ୍ତୁ କି କୃତ୍ରିମ ଉପଗ୍ରହ ଏଗୁଡ଼ିକୁ ମଣିଷମାନେ ତିଆରି କରିଥାନ୍ତି। ବଟ୍ ଆପଣମାନେ ମେ ବି ଜାଣିଥାଇପାରନ୍ତି କି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହର ନାଁ ହେଉଛି ଚନ୍ଦ୍ର, ଯେଉଁଟାକି ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାଏ, ତାର ନିଜର ଆଲୋକ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଲୋକସଭା ନିର୍ବାଚନ କେବେ ହୋଇଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1951 ମସିହା, ଅପସନ୍ ଡି 1956 ମସିହା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1951 ମସିହା। ଏଠାରେ ଆପଣମାନେ ମନେ ରଖନ୍ତୁ, ସଞ୍ଜୀବ କୁମାର ହେଉଛନ୍ତି ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ? ଅପସନ୍ ଏ ଚୀନ, option B Bharat, option C Bhutan, option D Spain. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସ୍ପେନ୍। ଆପଣମାନେ ମନେ ରଖନ୍ତୁ, ସ୍ପେନ୍ର କ୍ୟାପିଟାଲ ହେଉଛି ମାଡ୍ରିଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଭାରତର ହ୍ରଦର ସହର କୁହାଯାଏ? Option A Puri, option B Udaipur, option C Ladakh, option D Varanasi. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉଦୟପୁର। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁରେ କେଉଁ ଭିଟାମିନ୍ ଥାଏ? Option A vitamin A, option B vitamin B, option C vitamin C, option D vitamin D. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option C vitamin C. But ଏଠାରେ ଆପଣମାନେ ମନେ ରଖନ୍ତୁ, ସମସ୍ତ ପ୍ରକାର ଖଟା ଜିନିଷରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଭିଟାମିନ୍ ସିର ରାସାୟନିକ ନାମ ହେଉଛି ଆସ୍କର୍ବିକ୍ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ବିଶ୍ୱବିଦ୍ୟାଳୟ ରହିଛି? Option A Bharat, option B America, option C ଚୀନ, ଅପସନ୍ ଡି ଇଂଲଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ହଁ ଫ୍ରେଣ୍ଡସ୍, ଭାରତରେ ସର୍ବାଧିକ ବିଶ୍ୱବିଦ୍ୟାଳୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ବେଗ ମପାଯାଏ? Option A barometer, option B thermometer, option C lactometer, option D hygrometer. Option D anemometer. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନିମୋମିଟର। ଏଠାରେ ଆପଣମାନେ ମନେ ରଖନ୍ତୁ, ବାରୋମିଟରକୁ ବାୟୁର ପ୍ରେସର ମାପିବା ପାଇଁ ବ୍ୟବହାର କରାଯାଏ। ଆପଣମାନେ ତ ଜାଣିଛନ୍ତି, ଥର୍ମୋମିଟରକୁ ତାପମାତ୍ରା ମାପିବା ପାଇଁ ବ୍ୟବହାର କରାଯାଏ ଏବଂ ଲାକ୍ଟୋମିଟର ଏହାକୁ କ୍ଷୀରର ସାନ୍ଦ୍ରତା ମାପିବା ପାଇଁ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? Option A Australia, option B Africa, option C Asia, option D Europe. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏସିଆ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥାନ୍ତା କି ପୃଥିବୀରେ କେତୋଟି ମହାଦେଶ ରହିଛି, ତ ଏହାର ଆନ୍ସର ହେଇଥାନ୍ତା ସାତଟି। ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ, ଭାରତରେ ମୋଟ କେତୋଟି ଭାଷା ଅଛି? Option A 112, option B 115, option C 120, option D 121। Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 121। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.